ଇଣ୍ଟରନେଟ୍ରୁ ଦେଖି ମେଡିସିନ ଖାଉଛନ୍ତି କି? ମନେ ମନେ ଡାକ୍ତର ହେଉଥିଲେ ସାବଧାନ। ମରଣ ମୁହଁକୁ ଟାଣି ନେଉଛି ଏଆଇ ଡାକ୍ତର। ସମୟ ସହ ବଦଳୁଛି ମଣିଷ, ପରିବର୍ତ୍ତନ ହେଉଛି ଜୀବନ ଧାରଣ ଶୈଳୀ। ବଦଳୁଥିବା ଜୀବନଶୈଳୀ ସହ ଅସନ୍ତୁଳିତ ଖାଦ୍ୟ ଅଭ୍ୟାସ ଯୋଗୁଁ ବଢୁଛି ରୋଗ। ଏବେ ରୋଗରେ ପଡ଼ିଲେ ଅଧିକାଂଶ ଲୋକ ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି। ଅନ୍ୟ କାହାରିକୁ ବା ଔଷଧ ଦୋକାନକୁ ପଚାରି ମେଡିସିନ ଖାଇଦେଉଛନ୍ତି। ରୋଗ ହେଲେ ମୋବାଇଲରେ ସର୍ଚ୍ଚ କରୁଛନ୍ତି ଔଷଧର ନାଁ। ଏବେ ଏଆଇ ଉପରେ ନିର୍ଭରଶୀଳତା ବଢ଼ିବାରେ ଲାଗିଛି। ଲୋକେ ଏଆଇଠୁ ବୁଝୁଛନ୍ତି ରୋଗର ଉପଶମ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଏଆଇର ସାହାଯ୍ୟ ନେଉଛନ୍ତି ଭାରତୀୟ। ଏଆଇକୁ ଡାକ୍ତର କରିସାରିଲେଣି ଅଧିକାଂଶ ଭାରତୀୟ। ଦେହ ଖରାପ ହେଲେ ଏଆଇକୁ ପଚାରି ଔଷଧ ଖାଉଛନ୍ତି। ରୋଗର ପ୍ରକୃତ କାରଣ ନ ଜାଣି ମନ ଇଚ୍ଛା ଔଷଧ ଖାଉଛନ୍ତି ଅନେକ। ଖାଲି ଏଆଇ ନୁହେଁ, ଗୁଗୁଲରେ ରୋଗର ଲକ୍ଷଣ ସର୍ଚ୍ଚ କରି ଔଷଧ ଖାଉଛନ୍ତି ଲୋକେ। ଏତେ ବ୍ୟସ୍ତ ଯେ ଡାକ୍ତରଙ୍କ ପରାମର୍ଶ ନେବାକୁ ସମୟ ନାହିଁ। ତେବେ ବାସ୍ତବରେ ଏହା ବ୍ୟସ୍ତତା ନା ଅଳସୁଆପଣ ଯୋଗୁଁ ଏଭଳି ଅଭ୍ୟାସ କରୁଛନ୍ତି ଲୋକେ? ଇଣ୍ଟରନେଟ୍ରୁ ଔଷଧ ଖିଆ ଅଭ୍ୟାସ ବଡ଼ ରୋଗକୁ ଡାକି ଆଣୁଛି। ବିଳମ୍ବରେ ଡାକ୍ତରଙ୍କ ପାଖକୁ ଯିବା ବେଳକୁ ବଢ଼ିଯାଉଛି ରୋଗ। ଲୋକଙ୍କ ଅବହେଳାରୁ କଥା ଅପରେସନ ଯାଇ ଯାଉଛି। ଏକ ସର୍ଭେ ମୁତାବକ ଭାରତରେ ସ୍ୱୟଂ ଚିକିତ୍ସାର ପ୍ରଚଳନ ହାର ଏବେ 64.4%। ଉତ୍ତର ଭାରତରେ ସବୁଠୁ ଅଧିକ ସ୍ୱୟଂ ଚିକିତ୍ସା ହାର 81.9%। ଏସିଆରେ 71% ଲୋକ ବିନା ପରାମର୍ଶରେ ଔଷଧ ଖାଆନ୍ତି। ୟୁରୋପରେ 74%, ଦକ୍ଷିଣ ଆମେରିକାରେ 60%, ଆଫ୍ରିକାରେ 56% ଲୋକ ମନ ଇଚ୍ଛା ଖାଉଛନ୍ତି ମେଡିସିନ। ପାଠପଢ଼ା ପିଲା ବି ରୋଗକୁ ନେଇ ସଚେତନ ନାହାନ୍ତି। କିଛି ରୋଗ ହେଲେ ଡାକ୍ତରଙ୍କ ପରାମର୍ଶ ନେଉନାହାନ୍ତି। ମନ ଇଚ୍ଛା ମେଡିସିନ ଖାଉଛନ୍ତି ପାଠୁଆ ଲୋକେ। ଡାକ୍ତରୀ ଜ୍ଞାନ ନଥିବା 46.1% ଲୋକେ ନିଜ ଇଚ୍ଛାରେ ଔଷଧ ଖାଉଛନ୍ତି। 77% ହେଲ୍ଥ କେୟାର ଛାତ୍ରଛାତ୍ରୀ ଓ 59.7% ସାଧାରଣ ଜନସାଧାରଣ ବି ସମାନ ତାଲିକାରେ ଅଛନ୍ତି। ସମୟର ଅଭାବ ବା ଆର୍ଥିକ ସମସ୍ୟାରୁ ରୋଗକୁ ସାଧାରଣ ଭାବୁଛନ୍ତି ଜନତା। ଏହାକୁ ନେଇ ସଚେତନତାର ଅଭାବ ବି ଅଛି। ଜ୍ୱର, ମୁଣ୍ଡବିନ୍ଧା, କାଶ, ସର୍ଦ୍ଦି, ଥଣ୍ଡା, ଦେହ ବିନ୍ଧା ହେଲେ ଡାକ୍ତରଙ୍କ ପାଖକୁ ଯାଉନାହାନ୍ତି ଲୋକେ। ଫାର୍ମାସିଷ୍ଟକୁ ପଚାରି କିମ୍ବା ପୂର୍ବ ପ୍ରେସ୍କ୍ରିପସନ ଦେଖାଇ ମେଡିସିନ ଆଣୁଛନ୍ତି। ଖାଲି ସେତିକି ନୁହେଁ, ଖର୍ଚ୍ଚାନ୍ତକୁ ବର୍ତ୍ତିବାକୁ ସାଙ୍ଗକୁ ପରିବାର ଲୋକଙ୍କୁ ପଚାରି ମେଡିସିନ ନେଇ ଆସୁଛନ୍ତି ଲୋକେ। କିନ୍ତୁ ଏଭଳି ଅଭ୍ୟାସ କେତେ ଭୟାନକ ହୋଇପାରେ, ତାହାକୁ ନେଇ ସଚେତନ ହୋଇପାରୁନାହାନ୍ତି ଲୋକେ। ସମ୍ପୂର୍ଣ୍ଣ କାରଣ ନ ଜାଣି ଔଷଧ ଖାଇବାରୁ ରୋଗ ବଡ଼ ହେଉଛି। ଚିକିତ୍ସାରେ ବିଳମ୍ବ ଯୋଗୁଁ ଭିତରେ ଭିତରେ ବଢୁଛି ରୋଗ। ଡାକ୍ତରଙ୍କ ପାଖକୁ ଗଲାବେଳକୁ ସ୍ଥିତି ପୁରା ଅସମ୍ଭାଳ। ଏବେ ଚିନ୍ତା ବଢ଼ାଇଛି ଏଆଇ ବ୍ୟବହାର ନିଶା। 100ରୁ 80 ଜଣ ଏଆଇ ବ୍ୟବହାର କରୁଛନ୍ତି, କିନ୍ତୁ ଲୋକେ ଜାଣୁନାହାନ୍ତି ଯେ ଏଥିରେ ସୁବିଧା ଯେତିକି, ସମସ୍ୟା ବି ସେତିକି। ଏଆଇକୁ ଭରସା କରି ଔଷଧ ଖାଉଛନ୍ତି ଅଧିକାଂଶ ଭାରତୀୟ। କାରଣ ବ୍ୟୟବହୁଳ ହେଲାଣି ଭାରତରେ ଡାକ୍ତରୀ ଖର୍ଚ୍ଚ। ଡାକ୍ତରୀ ଖର୍ଚ୍ଚ କମାଇବାର ସହଜ ବିକଳ୍ପ ପାଲଟିଛି ଏଆଇ। କିନ୍ତୁ ଏହାଦ୍ୱାରା ସାଧାରଣ ଜଣାପଡ଼ୁଥିବା ରୋଗ ସାଂଘାତିକ ହେଉଛି। ମରଣ ମୁହଁକୁ ଟାଣି ନେଉଛି ଏଆଇ ଡାକ୍ତର। Bureau report, Kanak Star.